ଆଜି ଆମେ କରିବା ଗୋଟେ ସ୍ପେଶିଆଲ ପାଗ। ମୁଁ ପୋଡ଼େଇକି ରଖିଛି ଦେଖନ୍ତୁ, ବାଇଗଣ, ଟମାଟୋ, ଆଳୁ, ଭେଣ୍ଡି, ତା ସହିତ ଆଣିଛି 3ଟା କଞ୍ଚାମରିଚ, ତା ସହିତ ଆମ୍ବୁଳ। ତ ଏବେ ପ୍ରଥମେ ଆମେ ଟମାଟୋକୁ ଚକଟି ଦେବା। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ ଏମିତି ଦଳା ଚକଟା ପୋଡ଼ା ନହେଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ବାଇଗଣକୁ ମଧ୍ୟ ପୋଡ଼ିଛି, ବାଇଗଣକୁ ମଧ୍ୟ ଏମିତି ଚକଟି ଦେବା। ତ ଦେଖନ୍ତୁ, ତା ସହିତ ଆମ୍ବୁଳ ନେଇଛି, ଆମ୍ବୁଳ ଗୋଟେ କୋଳ ନେଇଛି, ଆମ୍ବୁଳକୁ ମଧ୍ୟ ଏମିତି ଚକଟି ଦେବା। ତା ସହିତ ଆଳୁ, ଆଳୁକୁ ଆମେ ଚକଟିବାନି, ଆଳୁକୁ ଆମେ ଚାବି ଚାବି ଖାଇବା। ମାନେ ସେ ଯେଉଁ ଲୁଣ ପାଣିରେ ବୁଥି ବୁଥି ଖାଇଲେ ତା'ର ସ୍ୱାଦ ଅଲଗା ପ୍ରକାର ରହିଥାଏ, ବହୁତ ହି ଟେଷ୍ଟି, ବହୁତ ହି ଲାଜବାବ ହେଇଥାଏ। ତ ଦେଖନ୍ତୁ, ବାଇଗଣକୁ ଏମିତି ପୁରା ଭଲ ଭାବରେ ଚକଟି ଦେବା। ଆକ୍ଚୁଆଲି ଶାଶୁ ମୋତେ ପରେ ଗାଳି କଲେ, ତୁ କ'ଣ ପାଇଁ ଏମିତି ଚକଟା ପୋଡ଼ା ଖାଉଛୁ? ଏବେ ଚାଲିଛି ପିତୃପକ୍ଷ, ତ ପିତୃପକ୍ଷରେ ପୋଡ଼ାପୋଡ଼ି ଖାଆନ୍ତିନି, ତ ନ ଖାଇବା କଥା। ଆକ୍ଚୁଆଲି ମୋତେ ଜଣା ନାହିଁ, ଜଣା ନଥିଲା ଯେ ପିତୃପକ୍ଷରେ ପୋଡ଼ା ଖାଆନ୍ତିନି ବୋଲି। ଯଦି ଜାଣିଥାନ୍ତି, ସିରିୟସଲି ସାଙ୍ଗମାନେ, ମୁଁ ଏ ପୋଡ଼ା ଖାଇନଥାନ୍ତି। କିନ୍ତୁ ଖାଇଲା ପରେ ଶାଶୁ କହିଲେ, ମାନେ କ'ଣ ପାଇଁ ଖାଇଲୁ? ତ ଠିକ୍ ଅଛି, କିଛି କଥା ନାହିଁ, ମାନେ ଭୁଲ ତ ନ ଜାଣିକି କରିଦେଇଛି, ଭାବୁଛି ଭଗବାନ ମୋତେ ମାଫ କରିଦେବେ। କିନ୍ତୁ ଯାହା ବି ହଉ, ଖାଉଥିଲି ଯେଉଁ ବହୁତ ହି ଶାନ୍ତି ଲାଗୁଥିଲା। ତ ତା ସହିତ ଅଛି ଦେଖନ୍ତୁ ଛୋଲେ ପନିର କଡ଼ାଇ, ତା ସହିତ ଥିଲା ମୋର କଖାରୁ ଶାଗ ମୁଗ ଆଉ କଦଳୀ ଭଜା। ତ ଦେଖନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ବୋଲି ଆଶା। ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ। ପନିର କଡ଼ାଇ ମସଲା ମଧ୍ୟ ବହୁତ ହି ଭଲ ଲାଗୁଛି। ୟାର ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ, ମୁଁ ଅପଲୋଡ଼ କରିଦେଇଛି। କଦଳୀ ଭଜା ମଧ୍ୟ ବହୁତ ହି ଟେଷ୍ଟି ଲାଗୁଛି। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ସମସ୍ତେ ମିଶିକି ଖାଇନେବା।